ଯାଜପୁରରେ ପୁଣି କୁମ୍ଭୀର ଆତଙ୍କ। ଖରସ୍ରୋତା ନଦୀରେ ଗାଧୋଉଥିବା ବେଳେ ଜଣେ ବ୍ୟକ୍ତିଙ୍କୁ କୁମ୍ଭୀର ଟାଣି ନେଇଥିବା ସୂଚନା ମିଳିଛି। ନିଖୋଜ ବ୍ୟକ୍ତି ଜଣକ ଋଷିପୁର ଗାଁର 51 ବର୍ଷୀୟ ହରିହର ଜେନା। ଘଟଣା ପରେ ସମଗ୍ର ଅଞ୍ଚଳରେ ଲୋକଙ୍କ ମନରେ ଭୟ ଆତଙ୍କ ଖେଳିଯାଇଛି। ଯାଜପୁର ବ୍ଲକ ଅନ୍ତର୍ଗତ 36 ଦେବିଲ ଷୋଳବାଟି ଗାଁ ନିକଟ ଖରସ୍ରୋତା ନଦୀରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଋଷିପୁର ଗାଁର 51 ବର୍ଷୀୟ ହରିହର ଜେନା ନଦୀରେ ଗାଧୋଉଥିବା ବେଳେ ହଠାତ୍ ଏକ କୁମ୍ଭୀର ତାଙ୍କୁ ଟାଣି ନେଇଥିବା ଅଭିଯୋଗ ହୋଇଛି। ନଦୀରେ ଉପସ୍ଥିତ ଅନ୍ୟ ଲୋକମାନେ ଏହାକୁ ଦେଖି ଚିତ୍କାର କରିବା ସହିତ ତୁରନ୍ତ ପ୍ରଶାସନକୁ ସୂଚନା ଦେଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନଦୀରେ ଖୋଜାଖୋଜି ଆରମ୍ଭ କରିଥିଲା। ପରେ ଓଡ୍ରାଫ୍ ଟିମ୍ ମଧ୍ୟ ସର୍ଚ୍ଚ ଅପରେସନରେ ସାମିଲ ହୋଇଛି। ହରିହର ଜଣେ ଦିନମଜୁରିଆ ବ୍ୟକ୍ତି। ଦିନରେ ସେ ପର ବିଲକୁ କାମ କରିବାକୁ ଯାଇଥିଲେ। କାମରୁ ଫେରି ନଦୀକୁ ଗାଧୋଇବାକୁ ଯାଇଥିଲେ। ଆଣ୍ଠୁଏ ପାଣିରେ ପଶୁ ପଶୁ ହଠାତ୍ କୁମ୍ଭୀର ତାଙ୍କୁ ସିଧା ନଈ ଭିତରକୁ ଟାଣି ନେଇଥିଲା। ନଦୀ କୂଳରେ ଥିବା ଲୋକେ ଯେତେ ଚିତ୍କାର କଲେ ବି କିଛି କରିପାରିନଥିଲେ।
2ଟା 10-15ରେ ସେ ବିଲରୁ ସାଙ୍ଗ ହେଇକି ବି ଆସିଲୁ। ସେ ଆସି ତା ଘରେ କ'ଣ ଟୁକୁଟୁକୁ କରିକି 2ଟା 35 ଖଣ୍ଡ ସମୟରେ ସେ ଗାଧେଇକି ଯାଇଥିଲା। ଗାଧେଇକି ଲୁଗା ପାଲଟି ଦେଇଛି, ଅଧାରୁ ବାପାଲ କରିକି ହାଉଳି ପକାଇଲା। କେଶବ ବୋଲି ଜଣେ ମୋର ସାନ ଭାଇଟିଏ ହେବ, ସେ ଅନେଇ ଦେଲା ବେଳକୁ କୁମ୍ଭୀର ଓଲଟେଇକି ତା ଭିତରେ ପାଣି ଭିତରେ ବୁଡ଼େଇକି ନେଇଗଲା। ତାପରେ ଆମେ 10-15 ମିନିଟ୍ ଭିତରେ ଆମେ ନଈ କୂଳେ ଆସି ପହଞ୍ଚିଲୁ। ଡଙ୍ଗା ନେଇକି ଗଲୁ, କୁମ୍ଭୀରକୁ ଆମେ ଦେଖିଲୁ। ତଥାପି କୁମ୍ଭୀର ପିଠିରେ ଗୋଟେ ବି ଢିଅ ଆମେ ଡଙ୍ଗା କାତରେ ମାରିଛୁ, ତଥାପି ସେ ଛାଡ଼ିଲାନି। ତା ଅଣ୍ଟାକୁ ଧରିଛି, ଆଉ ଛାଡ଼ିଲା ନାହିଁ।
ଖବର ପାଇଲି ଯେତେବେଳେ ଆମ ଘର ପାଖରେ, ଆମ ପଡ଼ୋଶୀ ଟାଇପ୍, ମାନେ ଏଇଭଳିଆ ଜିନିଷ ହେଇଛି, ଯେତେବେଳେ କୁମ୍ଭୀର ନେଇଯାଇଛି। ଆମେ ହଠାତ୍ ଆମର ପ୍ରଶାସନକୁ ବାରମ୍ବାର କହିବା ସତ୍ତ୍ୱେ ବି ପ୍ରଶାସନର କୌଣସି ମାନେ ପଦକ୍ଷେପ ନାହିଁ। ବାରମ୍ବାର ଆ ପୂର୍ବରୁ ବହୁତ ଥର କୁମ୍ଭୀର ଆଟାକ୍ ହେଇଛି, ଜଣା ହେଇଛି, କିନ୍ତୁ କୌଣସି ପଦକ୍ଷେପ ନାହିଁ।
ଯାଇଥିଲେ ନଈ ଗାଧେଇବାକୁ ଯାଆନ୍ତି, ପ୍ରତିଦିନ ବି ଗାଧେଇବାକୁ ଯାଆନ୍ତି। ଆଉ ସାର୍ ଯାଇଥିଲେ ତ ଏଠୁ ଦେଖିଲେ ଏମିତି କୁମ୍ଭୀର ନେଇଗଲା।
କିଏ ଦେଖିଲା, କେମିତି କଣ?
ସାର୍, ଆମର ଗୋଟେ ମାମୁଁ ହେବେ, ସେ ଯାଇଥିଲେ, ସିଏ ବି ଯାଇଥିଲେ ନଈକି। ସିଏ ଦେଖିଲେ, ସେ ଯେତେବେଳେ ହାଉଳି ଖାଇଲେ, ସିଏ ଯାଇ ଦେଖିଲେ ତ ଏଠୁ କୁମ୍ଭୀରଟା ନେଇ
ମଜୁରିଆ ଲୋକ, ସେ ମଜୁରୀ ଖଟିକି ଆସିକି ନଈକି ଗାଧେଇ ଯାଇଥିଲା। ଇଏ ଲୋକ ଗାଧେଇ ଗଲା, ଆଣ୍ଠିଏଠୁ ଟିକେ ଉପର ପାଣିରେ ଯାଇକି ଛିଡ଼ା ହେଇଛି। କିନ୍ତୁ ଇଏ ଯେତେବେଳେ ଦେଖିଲା, ସେ ପେଁକି ତାକୁ କରେଣ୍ଟ ଭଳିଆ ଟାଣି ନେଇଗଲା। ସେ ଲୋକ ନଜର ଯେତେବେଳେ ପଡ଼ିଲା, ହାଉଳି ଖାଇକି ଦୌଡ଼ି ଆଇଲା। ଦୌଡ଼ି ଆଇଲା ବେଳକୁ ସେ ନଈଠୁ କିଛି ଦୂରକୁ ନେଇକି ପଳେଇଛି। ନେଇ ପଳେଇକି ତାପରେ ବୁଡ଼ୁଛି। ସେ ହାଉଳି ଖାଇକି ଗର୍ଜନ ତର୍ଜନ କଲା ପରେ ଲୋକମାନେ ଆସିକି ଦୌଡ଼ା ଦୌଡ଼ି ଗଦା ହେଲେ। ତାକୁ ବୁଡ଼ଉଛି ବୁଡ଼ଉଛି, ତା ମୁଣ୍ଡ ଫୁଣ୍ଡ ଟିକେ ଟିକେ ଦେଖାହେଉଛି। ତାପରେ କିଛି ସମୟ ପରେ ଲୀନ ହେଇଗଲା।